ଆଜି ବିଶ୍ୱକର୍ମା ପୂଜା। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ନିରାଡମ୍ବର ଭାବରେ ପୂଜା କରାଯାଉଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆବାହନ ପାଇଁ ଅନେକ ପ୍ରସ୍ତୁତି କରାଯାଇଛି। ବିଶ୍ୱକର୍ମାଙ୍କୁ ସବୁ ଶିଳ୍ପକର୍ମର ଉଦ୍ଭାବକ ଭାବରେ ଗ୍ରହଣ କରାଯାଇଥାଏ। ପାରାଦୀପରେ ବର୍ତ୍ତମାନ ପରିବେଶ କିଭଳି ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ରମାକାନ୍ତ, ଯେ ଦେଖିବା, ବହୁ ଆଡମ୍ବର ସହକାରେ ପାରାଦୀପରେ ବିଶ୍ୱକର୍ମା ପୂଜା ପାଳନ କରାଯାଏ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ରହିଛି, ତେଣୁ ସେତେ ଆଡମ୍ବର ହୁଏତ ନଥିବ। ପରିବେଶ କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ରଶ୍ମି, କହିବା ପାଇଁ ଚାହିଁବି, ପାରାଦୀପ ବନ୍ଦର ଯେହେତୁ ସେଟା ବନ୍ଦର ନଗରୀ, ଏଠି ବିଶ୍ୱକର୍ମା ପୂଜାକୁ ଖୁବ ଜାକଜମକରେ ହିଁ ପାଳନ କରାଯାଏ ପ୍ରତିବର୍ଷ। କିନ୍ତୁ 2 ବର୍ଷ ହେଲାଣି, ଗତ ବର୍ଷ ଏବଂ ଏ ବର୍ଷ ପୁରା ଫିକା ପଡ଼ିଯାଇଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଯୋଉ ପୂଜା ବା ଆବାହନୀ କରାଯାଏ, ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି। ନାହିଁ ସେ ଉଚ୍ଚ ତୋରଣ ନାହିଁ କି ଯୋଉ ଆଲୋକମାଳାରେ ସଜାଯାଏ ନାହିଁ କି ସୁଉଚ୍ଚ ପ୍ରତିମୂର୍ତ୍ତି ମଧ୍ୟ ନାହିଁ। ମୁଁ ଅଛି ପାରାଦୀପର ଯୋଉ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ରହିଛି, ତାଙ୍କର ମଧ୍ୟ ସେମାନେ ଗୋଟେ ପ୍ରତିବର୍ଷ ସୁଉଚ୍ଚ ତୋରଣ କରନ୍ତି, ବଡ଼ ପ୍ରତିମୂର୍ତ୍ତି କରନ୍ତି। ରାଜ୍ୟ ବାହାରୁ ତଥା ରାଜ୍ୟ ଭିତରୁ ଶିଳ୍ପୀମାନେ ଆସନ୍ତି, ତିଆରି କରନ୍ତି, ଆକର୍ଷଣୀୟ ମୂର୍ତ୍ତି ମଧ୍ୟ ତିଆରି ହୁଏ ଏବଂ ପ୍ରତିଯୋଗିତା ହୁଏ ଯେ କାହାର କେତେ ସୁନ୍ଦର ମୂର୍ତ୍ତି ହେଇଛି, କାହାର କେତେ ସୁନ୍ଦର ସାଜସଜା ହେଇଛି। ଏବଂ ଏମାନେ ମଧ୍ୟ ପ୍ରତିବର୍ଷ କୌଣସି ନା କୌଣସି କାଟାଗୋରୀରେ ପ୍ରଥମ ପ୍ରାଇଜ ସେମାନେ ହାସଲ କରନ୍ତି। ମୁଁ ସେମାନଙ୍କଠୁ ସିଧା ବୁଝିବି କେମିତି କ'ଣ ସେମାନେ ପାଳନ କରୁଛନ୍ତି ଏ ବର୍ଷ ବିଶ୍ୱକର୍ମା ପୂଜା। କ'ଣ କହିବେ, କିପରି ଆପଣ ପାଳନ କରୁଛନ୍ତି କରୋନା କଟକଣା ମଧ୍ୟରେ?
ଆମ ତ ପାରାଦୀପର ହେଉଛି ପ୍ରସିଦ୍ଧ ହେଉଛି ବିଶ୍ୱକର୍ମା ପୂଜା। ଆମର ସଂଘ ତରଫରୁ ପ୍ରତିବର୍ଷ ଆମ ବହୁତ ଜାକଜମକରେ ହୁଏ। ଆମର କଲିକତାରୁ ଆସନ୍ତି ମିସ୍ତ୍ରୀ କାରିଗର ମେଢ଼ ତିଆରି କରିବା ପାଇଁ ଏବଂ ମୂର୍ତ୍ତି ତିଆରି କରିବା ପାଇଁ। ଆପଣ ଜାଣିଥିବେ ଯେଉଁ କରୋନା କଟକଣା, ଗତ ବର୍ଷ ମଧ୍ୟ ପ୍ରଶାସନ ତରଫରୁ ପୂଜା ବାତିଲ କରାଯାଇଥିଲା, ଏ ବର୍ଷ ମଧ୍ୟ ସମାନ ଅବସ୍ଥା। ତେଣୁ ଆମେ ଖାଲି ବିଧି ପରମ୍ପରା ରକ୍ଷା କରିବା ପାଇଁ ଆମର ଏଇ ସଂଘ କାର୍ଯ୍ୟାଳୟରେ ଛୋଟ ମୂର୍ତ୍ତି, ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏବଂ ଖୁବ୍ କମ୍ ସମୟ ସଭ୍ୟକୁ ନେଇକରି ଆମେ ଛୋଟ ମୂର୍ତ୍ତି ପୂଜା କରିକି ପରମ୍ପରା ରକ୍ଷା କରୁଛୁ।
ନିଶ୍ଚିତ ଭାବରେ କହିବି ରଶ୍ମି, ଯେମିତି କହୁଥିଲେ ଯେ 4 ଫୁଟରୁ କମ୍ ଉଚ୍ଚତାର ମୂର୍ତ୍ତି କରିଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ, ଯଦିଓ ପୂଜା ଆରମ୍ଭ ହବ ସନ୍ଧ୍ୟା ବେଳୁ, ଶୁଭ ମୁହୂର୍ତ୍ତ ଦେଖି ପୂଜା ଆରମ୍ଭ ହବ। ବର୍ତ୍ତମାନ ଦେଖିବା ପାଇଁ ଚାହିଁବେ ମୂର୍ତ୍ତି ଛୋଟ ମୂର୍ତ୍ତି କରାଯାଇଛି, ଯଦିଓ ମୂର୍ତ୍ତିର ମୁଖ ଉନ୍ମୋଚନ ହେଇନି, କମ୍ ଛୋଟ ଉଚ୍ଚତାର କରାଯାଇଛି। ଏବଂ ପାରାଦୀପର ବିଶେଷତ୍ୱ ହେଉଛି ପାରାଦୀପ ସହର ମଧ୍ୟରେ ଗୋଟେ ପେଣ୍ଠସ୍ଥଳୀ ଅଛି, ଯୋଉଠିକି ପାଖାପାଖି 20-25ଟି ମୂର୍ତ୍ତି ତିଆରି କରାଯାଏ ଏବଂ
କୋଭିଡ କଟକଣା ପାଇଁ ବିଶ୍ୱକର୍ମା ପୂଜା ମଧ୍ୟ ଫିକା ପଡ଼ିଛି। ବନ୍ଦରନଗରୀ ପାରାଦୀପରେ ସବୁ ବର୍ଷ କିଭଳି ଭାବରେ ଜାକଜମକରେ ବହୁ ଆଡମ୍ବର ସହକାରେ ପାଳନ କରାଯାଏ ପୂଜା, କିନ୍ତୁ ଚଳିତ ବର୍ଷ ମଧ୍ୟ ସେଭଳି ଆଡମ୍ବର ନାହିଁ। ଅତି କଟକଣା ଭିତରେ ଯାହା ଯାହା କରିବା କଥା ସେହି ଅନୁସାରେ କେବଳ ବିଧି ରକ୍ଷା ପାଇଁ ପୂଜା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।